ଆପଣମାନେ ଦେଖିଛନ୍ତି, କଂଗ୍ରେସ ଭବନ ଆସିଥିଲି ଖେଳିବା ପାଇଁ ହୋଲି ଭାଇ, ହୋଲି ସୁର ଭାଇଙ୍କ ସହିତ ଖେଳିଲି ମଧ୍ୟ। ଆଉ କିଛି ଜଣ ଯେଉଁମାନେ ଅପୋଜ କଲେ, ଆପଣମାନେ ଦେଖିଥିବେ। ଖାଲି ମୋତେ ନୁହଁ, ଆପଣମାନଙ୍କୁ କହିଲେ କାହିଁକି ଏଠି ନେଉଛନ୍ତି ବୋଲିକି। ସେଇ ଭଦ୍ର ମହିଳାମାନଙ୍କୁ କହିବା ପାଇଁ ଚାହିଁବି, ସମୟ ଆସିବ, ନିଶା ମହାରଣା ୟାର ଜବାବ ନିଶ୍ଚିନ୍ତ ଦେବ। ଖାଲି ଜବାବ ଦେବନି, କାମରେ କରିକି ଦେଖେଇବ ମଧ୍ୟ।
ପୂର୍ବ ବର୍ଷ ଆସିଥିଲେ, ଏ ବର୍ଷ
ଆପଣ ଆସିଥିଲେ?
ପୂର୍ବଥର ଆସିଥିଲି, ସୁର ଭାଇଙ୍କ ସହିତ ଖେଳିଲି ରଙ୍ଗ ହୋଲି। ଏ ବର୍ଷ ଆସିଲି, ସୁର ଭାଇଙ୍କ ସହିତ ଭଲରେ ଖେଳିଲି। ସୁର ଭାଇ ଗଲା ପରେ ଯେଉଁମାନେ ମୋତେ ଅପୋଜ କଲେ, ଏଠି ବାଇଟ୍ସ ନିଅନ୍ତୁନି ବୋଲିକି, ଆଉ ଏକ୍ସେଟ୍ରା ଏକ୍ସେଟ୍ରା କ'ଣ ମଧ୍ୟ କହିଥିବେ ମଧ୍ୟ, ସେ କଥାକୁ ମାର ଗୁଲି, I don't care. But ସେଇ ଭଦ୍ର ମହିଳାମାନଙ୍କୁ ମୁଁ ଉଚିତ ଜବାବ ଦେବି ତାଙ୍କରି ଭାଷାରେ।
ମ୍ୟାଡ଼ାମ, ସିଏ ଭଦ୍ରତା ସହିତ ମଧ୍ୟ କହିପାରିଥାନ୍ତେ ଯେ ଇଏ ସେ ଏମିତି ଅଭଦ୍ର।
ଯେଉଁମାନଙ୍କୁ ଭଦ୍ରାମି ଜଣା ନାହିଁ, ସେ କ'ଣ କରିବେ କେଉଁ ଜାଗାରେ? ଯେତେବେଳେ ସୁର ଭାଇ ଥିଲେ, ସେତେବେଳେ ତ କେହି ପାଟି ଚୁପ୍, ମାନେ ଚୁପ୍ କରିକି ଥିଲେ। ସେତେବେଳେ ତ କେହି କିଛି କହୁନଥିଲେ। ଓ ଏବେ ଚାମଚା, କାହାର ଚାମଚା? କିଏ ପଠେଇଛି? ଯିଏ ପଠେଇଛି ସାମ୍ନାକୁ ତାକୁ ଡାକ। ଏଇଠି ନିଶା ମହାରଣା ଅଛି। ମୁଁ ଏଇଥିପାଇଁ ସେଠି କିଛି କହିଲିନି। ମୁଁ ଚାହୁଁନଥିଲି ହୋଲି ପର୍ବରେ କିଛି ସେମିତି ଗୋଟେ ସିଚୁଏସନ୍ କ୍ରିଏଟ୍ କରିବା ପାଇଁ। ମୁଁ ଚାହିଁଥିଲି ବି ଜୋତା ଉଠେଇଥାନ୍ତି, ଶଳାକୁ ସେକିଥାନ୍ତି ମାଇକିନାକୁ। ସେ ଜାଣିନି ମୋତେ।
ସେମାନେ କହୁଛନ୍ତି ଯେ ପୂର୍ବ ବର୍ଷ ଆପଣଙ୍କୁ ବିରୋଧ କରିଥିଲେ, ପୁଣି ଏ ବର୍ଷ ଆପଣ ଆସିଥିଲେ।
ସରି, ମୋତେ କେହି ବିରୋଧ କରିନାହାନ୍ତିନି ଆଜ୍ଞା।
ସେମାନେ ଯାହା ବାଇଟ୍ ଦେଇ
ଆପଣ ଦେଖନ୍ତୁ, ଯଦି ବିରୋଧ କରିଥାନ୍ତେ ସୁର ଭାଇ କହିଥାନ୍ତେ ଆଜ୍ଞା। ଡାଇରେକ୍ଟ ଯଦି ଗୋଟେ ମଣିଷ କହିଥାନ୍ତେ, ମୁଁ ଜାଣିଥାନ୍ତି ସୁର ଭାଇ ମୋତେ ବିରୋଧ କଲେ, ମୁଁ ତାଙ୍କ କତିକି ଆସିବି।
ହୋଲି ସମସ୍ତଙ୍କ ପାଇଁ ନିଆରା।
ସମସ୍ତଙ୍କ ପାଇଁ ନିଆରା, ସମସ୍ତଙ୍କ ପାଇଁ ସମାନ। କିନ୍ତୁ ଯେଉଁ ଭଦ୍ର ମହିଳା ଦୁଇ ଜଣ କୁକୁର ଭଳିଆ କାଉଁ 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 ହେଉଥିଲେ, ତାଙ୍କୁ ସେଇ ଜାଗାରେ ହିଁ ଶୋଭା ପାଏ। ଏ ନିଶା ମହାରଣା ଆଗରେ ଶୋଭା ପାଏନି। ନିଶା ମହାରଣା ଡେଫିନେଟଲି ନାରୀ ପ୍ରତି ଏଇଟା ଗୋଟେ ଅସମ୍ମାନ।
ଗୋଟେ ଏଇଟା ଅସମ୍ମାନ ବୋଲି କହିପାରିବେ?
ମୁଁ ମୋର ହୋଲି ଖେଳିବା ପାଇଁ ଆସିଥିଲି, ମୁଁ ଯାହା ସହିତ ଖେଳିବା ପାଇଁ ଆସିଥିଲି ତା ସହିତ ଖେଳିଦେଲି। ତମେ ମାନେ କିଏ? Who are you, nonsense?
Madam, ସେଇଠି କାହିଁ?
ଆଜ୍ଞା, ଆପଣମାନେ ଦେଖନ୍ତୁ, ମୁଁ ଡ୍ରେସ୍ ଖୋଲି ଦେଉଛି, କୋଉଠି ମୋର ଛିଡ଼ି ଛାଡ଼ି ଯାଇଛି। ମୁଁ ନଷ୍ଟ ଚରିତ୍ର, ସେ ମୋ ସାର୍ଟିଫିକେଟ୍ ଦେଇପାରିବ? ପାରିବ? ମୁଁ ଖୋଲି ଦେଉଛି ଏଠି ଡ୍ରେସ୍, କୋଉଠି ମୋ ଦେହରେ ଚିହ୍ନ ଅଛି, କୋଉଠି ଓଳି ପଡ଼ିଛି। ମୁଁ ନଷ୍ଟ ଚରିତ୍ର କୋଉଠି? ମୁଁ ଲଙ୍ଗଳା ହେଇକି ବୁଲୁଛି। ମୁଁ ମୋ ପ୍ରଫେସନରେ ଲଙ୍ଗଳା ହେଇଥାଇପାରେ, ବଟ୍ ଏଇଠି ସାଲୁଆର କୁର୍ତ୍ତି ପିନ୍ଧିକି ଆସିଛି। ଆପଣମାନେ ଦେଖନ୍ତୁ, ମୁଁ ନଷ୍ଟ ଚରିତ୍ର ବୋଲିକି କ'ଣ ମୋ ପଛରେ ଆଗରେ ସାର୍ଟିଫିକେଟ୍ ମରା ହେଇଛି କି? ନଷ୍ଟ ଚରିତ୍ର କାହାକୁ କୁହନ୍ତି? ଯଦି ବି କାହାକୁ କହୁଛନ୍ତି ନଷ୍ଟ ଚରିତ୍ର, ସେ ତା ପେଟ ପାଇଁ ଜୀବିକା ନିର୍ବାହ କରିବା ପାଇଁ କରିଥାଇପାରେ, ସେ ତା ପ୍ରଫେସନ୍ କରୁଛି। ନଷ୍ଟ ଚରିତ୍ର ସେଇମାନଙ୍କୁ କୁହାଯାଏ ଯେଉଁମାନେ ଶାଢ଼ୀ ପିନ୍ଧିକି କୁକୁର ଭଳିଆ ଏମିତି ଭୁକୁଥିଲେ ସାମ୍ନାରେ, ତାକୁ କୁହାଯାଏ। ଶାଢ଼ୀ ପିନ୍ଧିକି ଦେଖେଇକି ଯେଉଁମାନେ କୁହନ୍ତି, ତାକୁ କୁହାଯାଏ ନଷ୍ଟ ଚରିତ୍ର।